ତେବେ ଭୁବନେଶ୍ୱରରେ କିଭଳି ଭାବରେ ରଜ ଉତ୍ସବ ପାଳନ କରାଯାଉଛି, ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ସାଲେପୁରରୁ ମଧ୍ୟ ସାଲେପୁର ଆମର ପ୍ରତିନିଧି ମନୋଜ ଆଚାର୍ଯ୍ୟ ବି ଯୋଡ଼ି ହୋଇଛନ୍ତି। ମନୋଜ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାଲେପୁରର ରଜ ଉତ୍ସବ ଯଦି ଦେଖିବା, ଅତ୍ୟନ୍ତ ସ୍ୱତନ୍ତ୍ର ଥାଏ ଏବଂ ବିଭିନ୍ନ ପ୍ରକାରର ଦୋଳି ଏଠାରେ ଦେଖିବା ପାଇଁ ମିଳେ। ତେବେ ପହିଲି ରଜରେ କେମିତି ଉତ୍ସବ ବର୍ତ୍ତମାନ ଦେଖୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କଣ କଣ କାର୍ଯ୍ୟକ୍ରମ ରହିଛି, ସୂଚନା କଣ ବର୍ତ୍ତମାନ ସବିଶେଷ?
ଦେଖନ୍ତୁ, ଆଜି ହେଉଛି ରଜର ପ୍ରଥମ ଦିନ। ଆପଣ ଦେଖୁଥିବେ, ଆମେ ଏବେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଗୋପପୁର ଗାଁରେ। ଇଏ ହେଉଛି ଗାଁର ଚିତ୍ର। ଆଜି ସକାଳୁ ଟିକେ ଟିକେ ବର୍ଷା ହେଇଛି, ଗତକାଲି ରାତିରେ ମଧ୍ୟ ବର୍ଷା ହେଇଥିଲା। ତଥାପି ରଜ ଖେଳରେ ଆପଣ ଦେଖୁଛନ୍ତି, ଏବେ ଧୀରେ ଧୀରେ ଭିଡ଼ ବଢିବାରେ ଲାଗିଛି। ବୟସର ସବୁ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି। ଯେହେତୁ ଆଜି ରଜର ପ୍ରଥମ ଦିନ, ସେଥିପାଇଁ ଫୁଲ ମସ୍ତି, ସମସ୍ତେ ମଉଜ କରିବା ପାଇଁ ଆଜି ରଜ ଖଳାରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଦୋଳି ଏଠାରେ ଲାଗିଛି। ଇଏ ହେଉଛି ଗାଁର ଚିତ୍ର। ଗାଁର ମଝି ଦାଣ୍ଡରେ ବିଭିନ୍ନ ପ୍ରକାର ଦୋଳି ଲାଗିଛି ଏବଂ ମହୋତ୍ସବ କମିଟି ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଆଜି ସକାଳୁ କୁଆଁରୀମାନେ ଏଠାରେ ଆସି ପହଞ୍ଚିଛନ୍ତି। ଏ ଗାଁର ଝିଅମାନେ ମଧ୍ୟ ଆସିଛନ୍ତି। ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଏଠିକି ଆସିଛନ୍ତି ରଜ ଉପଭୋଗ କରିବା ପାଇଁ। ଜଣେ ମହିଳା ଅଛନ୍ତି, ଆମେ ପଚାରିବା, ରଜ ଆଜି ସକାଳୁ କଣ କଣ ସବୁ ଆପଣ କରିଛନ୍ତି, କେମିତି ଏ ରଜକୁ ଆପଣ ପାଳୁଛନ୍ତି?
ପ୍ରଥମତଃ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାପି ରଜ, ପହିଲି ରଜର ଶୁଭକାମନା, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆମେ ରଜ ତ ପହିଲି ରଜ ବହୁତ ଗୋପପୁର, ନିଶ୍ଚିନ୍ତ କହିଲି ଗୋପପୁର ଆମେ ବହୁତ ଧୁମଧାମରେ ପାଳନ କରିଥାଉ। ରଜର ଫେମସ ହେଉଛି ପାନ। ଏଇଟା ମୁଖ୍ୟତଃ ଝିଅ ଆଉ ବୋହୂମାନଙ୍କ ପାଇଁ ରଜ ମୁଖ୍ୟତଃ ସ୍ପେଶାଲ ପାଳନ କରାଯାଏ। କାମଧନ୍ଦା ଏତେ କରାଯାଏନି। ପିଠାପଣା, ପାନ ଆଉ ବହୁତ ଖୁସି ମଜାମସ୍ତିରେ ଆମେ ଗୋପପୁରରେ ଆମେ ପାଳନ କରିଥାଉ। ଏଠି ପ୍ରୋଗ୍ରାମ ମାନେ ଆୟୋଜନ କରାଯାଏ ସବୁ ଲୋକମାନଙ୍କର ମିଳିତ ପ୍ରୟାସରେ ଅନୁଷ୍ଠାନ।
ସବୁ ଲୋକମାନଙ୍କର ମିଳିତ ପ୍ରୟାସରେ ଏଇ ରଜ ଆୟୋଜନ କରାଯାଇଥାଏ। ଇଏ ହେଉଛି ଗାଁର ଚିତ୍ର। କମିଟି ଦ୍ୱାରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ମଞ୍ଚ କରାଯାଇଛି, ସାଂସ୍କୃତିକ ମଞ୍ଚ, ଯୋଉଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ପିଲାମାନେ ମଧ୍ୟ, ଗାଁର ପିଲାମାନେ ନାଚ ଗୀତ କରିବେ। ତା ସହିତ ପିଠା ପଣା ଏ ସବୁ ରହିଛି। ଯେହେତୁ ରଜର ଇଏ ଅୟମାରମ୍ଭ, ଆଜି ପ୍ରଥମ ଦିନ। ଅନ୍ୟ ଜଣେ ଝିଅ ଅଛନ୍ତି। ଆଜି ସକାଳୁ କେମିତି ଆପଣ ପ୍ରିପେୟାର ହେଇଛନ୍ତି, କେମିତି ରଜ ପାଇଁ ପ୍ରସ୍ତୁତ ହେଇଛନ୍ତି?
ସକାଳୁ ତ ଆମେ ବହୁତ ଭଲରେ ପ୍ରିପେୟାର ହେଇଛୁ। ବର୍ଷା ଯେହେତୁ ହେଇଥିଲା, ଆମେ ବହୁତ ମନ ଦୁଃଖରେ ଥିଲୁ କି ହେଇପାରିବନି, କିନ୍ତୁ ଠାକୁରଙ୍କ ଦୟାରୁ ବର୍ଷା ବି କମିଗଲା ଆଉ ବହୁତ ଭଲରେ ଭଲରେ ବି ରଜଟା ପାଳନ ହେଉଛି। ଛୁଆ ବି ସମସ୍ତେ ଆସିଲେଣି, ଦୋଳି ଏବେ ଖେଳୁଛୁ। ଆଉ କିଛି ସମୟ ପରେ ଖେଳ ବି ବିଭିନ୍ନ ପ୍ରକାରର ଆରମ୍ଭ ହେଇଯିବ। ଆଉ ରାତିକି ବି ଆମର ଡ୍ୟାନ୍ସ ଅଛି, ବିଭିନ୍ନ ପ୍ରକାର ଓଡ଼ିଶୀ, ମଡେଲିଂ, ଦେଶାତ୍ମକ, ଏମିତି ବିଭିନ୍ନ ପ୍ରକାର ଅଛି। ଆଉ ବହୁତ ଖୁସି ଲାଗୁଛି, ଯେହେତୁ ଆମ ଗାଁରେ ହେଉଛି, ସମସ୍ତେ ମିଳିମିଶିକି କରୁଛୁ।
ଦେଖନ୍ତୁ, ଯେମିତି ସୂଚନା ଯାଉଥିବେ, ସମସ୍ତେ ମିଳିମିଶି ଆଜି ରଜକୁ ପାଳୁଛନ୍ତି। ଯେହେତୁ ଏବେ ଏବେ ଆରମ୍ଭ ହେଇଛି, କାରଣ ଇଏ ହେଉଛି ରଜର ପ୍ରଥମ ଦିନ ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଁର ଚିତ୍ର। ଗାଁର ରାସ୍ତାରେ ହିଁ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି। ଯେହେତୁ ସକାଳୁ ଆଜି ବର୍ଷା ହେଇଛି, ତେଣୁ ରଜ ଖଳାରେ ବେଶୀ ଭିଡ଼ ଦେଖିବାକୁ ମିଳୁନି। ଧୀରେ ଧୀରେ ରଜ ଖଳାକୁ ପିଲାମାନେ ଆସୁଛନ୍ତି ଏବଂ ରଜ ମଉଜରେ ସମସ୍ତେ ମସଗୁଲ ହଉଛନ୍ତି। ଆଜି ଖୁବ୍ ମସ୍ତି ହବ ଏବଂ ସମସ୍ତେ ଏଠାରେ ଧୀରେ ଧୀରେ ଏକାଠି ହଉଛନ୍ତି। ଜଣେ ମାଉସୀ ଅଛନ୍ତି। ମାଉସୀ, କଣ କହିବେ ଆପଣ, ପିଲାଦିନର ରଜ ଆଉ ଏବେକା ରଜ ଭିତରେ କେତେ ଫରକ ଦେଖୁଛନ୍ତି?
ମୁଁ କିଛି କହିପାରିବିନି।
ଦେଖନ୍ତୁ, ବୟସର ସବୁ ବର୍ଗର ଲୋକ ଏଇ ରଜ ମହୋତ୍ସବରେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରା ଚିତ୍ର, ରଜ ଖଳାର ଚିତ୍ର ଏବଂ ସମସ୍ତେ ସବୁ ବୟସର ଏବଂ ସବୁ ଲୋକ ଏଇ ରଜ ମହୋତ୍ସବରେ ସାମିଲ ହେଇଛନ୍ତି। ଯେତେ ଦିନ ଆଗକୁ ଆଗକୁ ଯିବ ଏବଂ ଦିନ ବଢିବ, ରଜ ଖଳାରେ ସେତେ ଭିଡ଼ ବଢିବ, ପିଠାପଣାର ଆସର ହବ, ବିଭିନ୍ନ ପ୍ରକାର ଖେଳର ମଧ୍ୟ ଆୟୋଜନ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଯେତେ ଯେତେ
ଓକେ ମନୋଜ, ଇଏ 3 ଦିନ ଧରି ଅନେକ କାର୍ଯ୍ୟକ୍ରମର ଏଠି ଆୟୋଜନ କରାଯାଇଛି ଏବଂ ଏ 3 ଦିନ ଧରି ମହିଳାମାନେ, ଯୁବତୀମାନେ ରଜ ମୌଜର ମଜା ନେବେ ଏବଂ ଉତ୍ସବ ମୁଖର ମଧ୍ୟ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ସାଲେପୁର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ପରିବେଶ କିଭଳି ଭାବରେ ରହିଛି, କିଭଳି ଭାବରେ ଆୟୋଜନ କରାଯାଇଛି ରଜ ଉତ୍ସବକୁ ନେଇ ସେ ବାବଦରେ ସୂଚନା ଦେଉଥିଲେ। ପାନ୍ଥନିବାସରୁ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ପାନ୍ଥନିବାସରେ ବିଶେଷ କରି ସ୍ୱତନ୍ତ୍ର ଆୟୋଜନ ରଜ ପାଇଁ କରାଯାଏ। ରଜ ପିଠା କଥା କହିବା, ରଜ ପାନ କଥା କହିବା ବା ଦୋଳି କଥା କହିବା, ଏଥରକର ବ୍ୟବସ୍ଥା ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁଥର ଭଳି ଚଳିତ ଥରର ମଧ୍ୟ ସମାନ ବ୍ୟବସ୍ଥା, ସମାନ କାର୍ଯ୍ୟ ରହିଛି। କିନ୍ତୁ ଫରକ ଏତିକି, ଯେହେତୁ ସମୟ ସକାଳ 8ଟା ବାଜିଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଝିଅମାନେ ଦୋଳି ଖେଳନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଆସନ୍ତି ପାନ୍ଥ ନିବାସକୁ, ଖାସ କରି ରଜ 3 ଦିନରେ ଉପଭୋଗ କରିବା ପାଇଁ, ସେମାନଙ୍କର ଭିଡ଼ ବର୍ତ୍ତମାନ ଦୋଳି ପାଖରେ ଜମିନି କିମ୍ବା ଆସର ମଧ୍ୟ ସେତେ ଜମିନି। କିନ୍ତୁ ହଁ, ଆପଣଙ୍କୁ କହିପାରିବି, ସହର ଭିତରେ ସହରିଆଙ୍କର ଭିଡ଼ ଜମିଛି ପାନ୍ଥ ନିବାସରେ ମିଳୁଥିବା ପିଠା କିଣିକି ନେବା ପାଇଁ। ଯେଉଁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଭୁବନେଶ୍ୱର ପାନ୍ଥ ନିବାସରେ ଆମେ ରହିଛୁ। ଆପଣ ତ ଦୋଳିର ଚିତ୍ର ବିଭିନ୍ନ ସାଲେପୁର ଦେଖୁଥିଲେ, ତା ସଙ୍ଗେ ସଙ୍ଗେ ବ୍ରହ୍ମପୁର ମଧ୍ୟ ଦେଖାଉଥିଲେ ଆମର ସହଯୋଗୀ। ଇଏ ହେଉଛି ଚିତ୍ର ପାନ୍ଥ ନିବାସର, ଯୋଉଠିକି ପିଠା ପାଇଁ ଲମ୍ବା ଲାଇନ୍ ଲାଗିଛି ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ପିଠା କିଣିବା ପାଇଁ ଏକତ୍ରିତ ହେଇଛନ୍ତି। ପାନ୍ଥ ନିବାସ ତରଫରୁ ପ୍ରତ୍ୟେକ ବର୍ଷ ଏଭଳି ଆୟୋଜନ କରାଯାଇଥାଏ। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା 14ଟି ପାନ୍ଥ ନିବାସରେ ଏହି ସମାନ ଆୟୋଜନ କରାଯାଇଥାଏ ଏବଂ ରଜ ସ୍ପେଶାଲ ଝୁଡ଼ି କରାଯାଇଥାଏ, ଯୋଉଥିପାଇଁ କି ରଜର ସ୍ପେଶାଲ ପିଠା ରହିଥାଏ। ପୋଡ଼ପିଠା କଥା କୁହନ୍ତୁ, କାକେରା ପିଠା କଥା କୁହନ୍ତୁ, ଆରିସା ପିଠା କଥା କୁହନ୍ତୁ, ମଣ୍ଡା ପିଠା କଥା କୁହନ୍ତୁ, ଏଣ୍ଡୁରି ଇଟିଲି ପିଠା କଥା କୁହନ୍ତୁ, ଏ ଭିନ୍ନ ଭିନ୍ନ ଭେରାଇଟିର ଯେଉଁ ସବୁ ପିଠା ରଜରେ ମିଳିଥାଏ, ସେ ସବୁ ପିଠା ପାନ୍ଥ ନିବାସରେ ମିଳିଥାଏ। ଅଫିସିଆଲି ସେକ୍ଟରରେ ଯେଉଁମାନେ କର୍ପୋରେଟ ସେକ୍ଟରରେ ପରସ୍ପରକୁ ଗିଫ୍ଟ ଦେବା କଥା କୁହନ୍ତୁ, ସେମାନେ ମଧ୍ୟ ଆସିଥାନ୍ତି। ସାଧାରଣ ଲୋକ ଆସିଥାନ୍ତି, କାରଣ ଲୋକଙ୍କ ଭିତରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଘରେ ଆଉ ପରିଶ୍ରମ କରିବାକୁ କେହି ଆଗ୍ରହୀ ନାହାନ୍ତି। କମ୍ ପରିଶ୍ରମରେ କେମିତି ସମସ୍ତେ ପିଠା କିଣିନେବେ, ସେଥିପାଇଁ ସମସ୍ତଙ୍କ ଭିତରେ ବେଶ ଜୋର, ବେଶ ଆକ୍ଟିଭ ରହିଛି। ଏବଂ ଯୋଉ କାରଣ ପାଇଁ ଆପଣ ଦେଖିପାରୁଥିବେ କି ଏଠି ଭ୍ୟାରିଏସନ ରହିଛି ପିଠାର, ସମସ୍ତେ ପିଠା କିଣିବାକୁ ଆସିଛନ୍ତି ଏବଂ ଲାଇନରେ ମଧ୍ୟ ଛିଡା ହେବାକୁ କେହି ପଛଉନାହାନ୍ତି। ପହିଲି ରଜ ପ୍ରଥମ ଦିନ ସକାଳ, ବର୍ତ୍ତମାନ ସମୟ 8ଟା ଏବଂ ଆପଣ ଭିଡ଼ ଦେଖିପାରୁଥିବେ। ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ସକାଳୁ ସକାଳୁ ପିଠା ନେବାକୁ ଆସୁଛନ୍ତି। ମୋଷ୍ଟଲି ଆମେ ଦେଖୁ ରଜରେ ଲୋକମାନେ ଘରେ ପିଠାପଣା ବନେଇକି ଖାଇଥାନ୍ତି, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ହେଇଛି ଯେ ଆମେ ବାହାରୁ ଆସିବା, କିଣିକି ନେବା। କାହିଁକି?
ଘରେ ବନେଇ ଜାଣିନାହାନ୍ତି, ଆଉ କଣ କରିବେ? ଆଚ୍ଛା, ବନେଇ ଜାଣିଲେ ସିନା ବନେଇବେ। ଯୋଉମାନେ ଜାଣିନାହାନ୍ତି କଣ କରିବେ? ବାହାରୁ ଖାଇବେ କିଣିକି ଆଉ।
ତ ଇଏ ଗୋଟେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଘରେ ବନେଇ ଜାଣିନାହାନ୍ତି। ଆଉ ମଧ୍ୟ ବହୁତ ରାଜଧାନୀ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି ଏଠି?
ପ୍ରତିବର୍ଷ, ପ୍ରତିବର୍ଷ।
କଣ ସବୁ ପିଠା, ଯୋଉ ରେଟ୍ ସବୁ ରହିଥାଏ ପାନ୍ଥ ନିବାସର, କେମିତି?
ଠିକ ଅଛି, ରେଟ୍ ଯାହା ଠିକ ଅଛି। ଘରେ ଯାହା ଘରେ ଗଲେ କାହିଁ ଏଇ ଖର୍ଚ୍ଚ ଲାଗିବ। ରେଟ୍ ଠିକ ଅଛି, ରେଟ୍ରେ କିଛି ଅସୁବିଧା ନାହିଁ।
ଘରେ ବନେଇବା ଅପେକ୍ଷା ବାହାରୁ କିଣି ନେବାରେ ସୁବିଧା?
ଗୋଟେ ଟ୍ରାଡିସନ ଚାଲିଲାଣି ଆଜ୍ଞା, କଣ କରିବା? ବର୍ତ୍ତମାନ ଏଇସବୁ ଯାହା ହଉଛି, ଘରେ ତ ରାଜି କେହି ନୁହନ୍ତି କରିବା ପାଇଁ। ଏଇସବୁ ଆଇଟମ ବନେଇଲା ବେଳକୁ ବହୁତ ଟାଇମ୍ ଟେକିଂ। ଏ ସୁବିଧା ନାହିଁ, ଆସିବେ, ପଇସା ଦେବା, ସାଙ୍ଗେ ସାଙ୍ଗେ ଧରି ପଳେଇବା, ଆଉ ଏଇଟା ହଉଛି କଥା।
ସୁବିଧାରେ ପଇସା ଦେବେ, କିଣିକି ନେବେ। ଆପଣମାନେ ମଧ୍ୟ ପିଠା କିଣି ନଉଛନ୍ତି, ଆମେ ଯାହା ଦେଖୁଛୁ। ଆପଣମାନେ ବି କିଣିକି ନଉଛନ୍ତି, ଆମେ ଦେଖୁଛୁ। ସକାଳୁ ଆସି ଲାଇନରେ ଛିଡା ହେବାକୁ କଷ୍ଟ ହଉନି?
କଷ୍ଟ ତ ହବ, କିଛି ପାଇବାକୁ ହେଲେ ତ କଷ୍ଟ କରିବାକୁ ପଡିବ।
ଏଇ ପିଠା ତ ଆପଣମାନେ ବି ଘରେ ବନେଇକି ରଜରେ ପିଠା ଖାଇବାର ଯୋଉ ମଉଜ ରହିଥାଏ, ପାନ୍ଥନିବାସ ପିଠାରେ କଣ ବିଶେଷତ୍ୱ ରହିଛି?
ବିଶେଷତ୍ୱ କଣ, ଏଠି ତ କରିହବନି, ଗାଁରେ କରିବାକୁ ସହଜ ଥିଲା, ଏଠି କରିହବନି, ସେଥିପାଇଁ ନେବାକୁ ଆସିଛୁ ପାନ୍ଥନିବାସକୁ।
ନା, ଘରେ ବି ହଉଛି, କିନ୍ତୁ ତା ସହିତ ପାନ୍ଥନିବାସର ଟେଷ୍ଟ ଟିକେ ଅଲଗା ଥିବ ବୋଲି ଆମେ ଭାବିକିରି ଭାଇମାନଙ୍କ ସାଥିରେ ସକାଳୁ ଆସିକି ଲାଇନରେ ରହିଛି। ଆଉ କିଛି ପିଠା ନେଇକିରି ଦେଖିବା ଘର ପିଠା ଆଉ ପାନ୍ଥନିବାସ ଭିତରେ କଣ ଟେଷ୍ଟ ଫରକ ଅଛି, ସେଇଟା କେବଳ ଖାଲି ଗୋଟେ ଉଦ୍ଦେଶ୍ୟ।
ରେଟ୍ କେମିତି କଣ ରହିଛି ବୋଥର?
ରେଟ୍ ଠିକ, ଟିକେ ଅଧିକା ଅଛି ପୋଡ଼ ପିଠାଟା, ନହେଲେ ଆଉ ପ୍ରାୟ ମାର୍କେଟ ପ୍ରାଇସ୍ 20 ଟଙ୍କା ଲେଖା ଅଛି। ଯୋଉ ଆରିସା ଫାରିସା ଟିକେ ସାମାନ୍ୟ ଟିକେ ଅଧିକା ଜଣା ପଡୁଛି, କିନ୍ତୁ
ନିଶ୍ଚୟ ରୂପେ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ପାନ୍ଥନିବାସର ଚିତ୍ର ଏବଂ ଯୋଉଠିକି ରଜ ମହୋତ୍ସବ 2023 ପାଳନ କରାଯାଉଛି। 3 ଦିନ ଧରି ଆପଣଙ୍କୁ କହିପାରିବି ଏଠାରେ ରଜ ମହୋତ୍ସବ ପାଳନ କରାଯାଉଛି। ସବୁ ପିଠାର ଦର ମଧ୍ୟ ଏଠାରେ ନିର୍ଦ୍ଧାରିତ ରହିଛି। ଯଦି ଆପଣ ଅନଲାଇନ ଜରିଆରେ ମଧ୍ୟ ଏଠାରୁ ପିଠା କିଣିବାକୁ ଚାହୁଁଛନ୍ତି, ତେବେ ପାନ୍ଥନିବାସର ୱେବସାଇଟରେ ଯାଇ ଆପଣ ସିଧାସଳଖ ଅନଲାଇନ ବୁକିଂ କରିପାରିବେ ଏବଂ ପାନ୍ଥନିବାସର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ପିଠାକୁ ନେଇ ଆପଣଙ୍କ ଘରେ ପହଞ୍ଚାଇ ଦେବେ। ତେଣୁ ରଜରେ ଦେଖନ୍ତୁ, ଯେତେବେଳେ ଦୋଳି କଥା ଉଠେ, ପାନ କଥା ଉଠେ, ସେତେବେଳେ ପିଠା କଥା ମଧ୍ୟ ଉଠେ। ଆପଣ କହିପାରିବେ, ଆମ ସହିତ ସବୁବେଳେ ଟିଭିରେ ଯୋଡ଼ି ହେଉଥିବା ସାମ୍ବାଦିକ ମଧ୍ୟ ଏଠାରେ ରହିଛନ୍ତି, ପ୍ରସନ୍ନ ମହାନ୍ତି ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି ଯେ ସିଏ ମଧ୍ୟ ପିଠା ନେବାକୁ ଏଠାକୁ ଆସିଛନ୍ତି ଏବଂ ସେ ମଧ୍ୟ ଏଠାରେ କିଣୁଛନ୍ତି। କଣ ଆପଣ ବି ସକାଳୁ ସକାଳୁ ଏଠି ପିଠା ନେବାକୁ ଆସୁଛନ୍ତି, ଘରେ ନବନି?
ନାଇଁ, ନିଶ୍ଚିତ ଭାବରେ ଆଜି ବହୁତ ଭଲ ଲାଗିଲା। ଆମେ ସକାଳେ ମର୍ଣ୍ଣିଂ ୱାକରେ ଯାଉଥିଲୁ, ହଠାତ୍ ଭାବିଲୁ ଯେ ପାନ୍ଥନିବାସରେ ସବୁ ବର୍ଷ କରାଯାଏ ରଜ ଉତ୍ସବ ଏବଂ ଏଠି ଆସିଲା ପରେ ଆମେ ଯୋଉ ମାହୋଲ ଦେଖିଲୁ, ବହୁତ ଭଲ ଲାଗିଲା। ଲୋକଙ୍କ ଭିତରେ ଯୋଉ ଉତ୍ସାହ, ଓଡ଼ିଶାର ଗଣପର୍ବ ହେଉଛି ରଜ ଏବଂ ସବୁଠୁ ବଡ଼ କଥା ହେଲା ଘରେ ରଜ ପାଳନ ହେଇପାରୁନି, କିନ୍ତୁ ଅନୁଷ୍ଠାନରେ ଯେଉଁଭଳି ଭାବରେ ପାନ୍ଥନିବାସର ଉଦ୍ୟୋକ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ପ୍ରକାର ଆୟୋଜନ କରିଛନ୍ତି ଏବଂ ଓଡ଼ିଶାର ଘରେ ଘରେ ଯେଉଁ ପିଠା, ରଜର ମେନ୍ ମୁଖ୍ୟ ଆକର୍ଷଣ ହେଲା ପିଠା ଏବଂ ସେ ପୋଡ଼ ପିଠାଠୁ ଆରମ୍ଭ କରିକି ଯେତେ ଆପଣଙ୍କର ଗାଁ ଗହଳିରେ ଯେଉଁ ପିଠା ହୁଏ, ସବୁ ପିଠାର ଆଜି ଏଠି ଡିସପ୍ଲେ ହେଇଛି ଏବଂ ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ସେଇଟା ସବୁଠୁ ଭଲ ଲାଗୁଛି ଯେ ପର୍ବପର୍ବାଣୀ ପ୍ରତି ଲୋକଙ୍କର ଆଗ୍ରହ କମିନି ଏବଂ ବଢି ବଢି ଚାଲିଛି ଏବଂ ସହରରେ ରହୁଥିଲେ ମଧ୍ୟ ଗାଁର ଖାଦ୍ୟ ପ୍ରତି ଲୋକଙ୍କର ଆକର୍ଷଣ ରହିଛି। ସେଇଟା ସବୁଠୁ ବଡ଼ କଥା।
ସହରରେ ରହିଥିଲେ ମଧ୍ୟ ଗାଁର ଖାଦ୍ୟ ପ୍ରତି ଲୋକଙ୍କର ଆକର୍ଷଣ ରହିଛି ଏବଂ ଯୋଉଥିପାଇଁ କି ପିଠା କିଣିବାକୁ ଆସୁଛନ୍ତି। ମଉସା, ଆପଣଙ୍କର ତ ବୟସ ଦେଖି ଲାଗୁଛି ଯଥେଷ୍ଟ ବୟସ୍କ। ଘରେ କେବେ ବନଉଛନ୍ତି ନା ଏବେ କେବଳ ପାନ୍ଥନିବାସରୁ କିଣିକି ଚଳଉଛନ୍ତି?
ନାଇଁ, ଇଏ ଘରେ ତ ସଦାବେଳେ ସେଇଟା ବନା ହୁଏ, କିନ୍ତୁ ଏଠି କ'ଣ ଗୋଟେ ଖାଲି ଗୋଟେ ଆଜିକାର ଜେନେରେସନ ନେଇକି ଗୋଟେ କାହାକୁ ପୁଅ ଘର ହଉ ବା ଝିଅ ଘର ହଉ, ଗୋଟେ ନେଇକି ଗୋଟେ ଗିଫ୍ଟ ଦବା, ଏଇ ଗୋଟାଏ ତ। ନହେଲେ ଏଠି ନହେଲେ ସେମିତି ସୁବିଧା ନାହିଁ ନେବା ପାଇଁ।
କେବଳ ସାଜସଜା ପାଇଁ ଆପଣମାନେ?
ସଜା ପାଇଁ କେବଳ, ନହେଲେ ଘରେ ବନେଇଲେ ଆପଣଙ୍କୁ ବହୁତ କମ ପଡ଼ିବ। ହଁ, ଏଠି ଖାଲି ଗୋଟେ ଆଜିର ଯେମିତି ଚାଲିଛି, ହଁ, ଗୋଟେ ପ୍ୟାକେଟ ନେଇ ଝିଅ କି ପୁଅ ପାଖରେ ନେଇ ରଖିଦେଲେ ଗୋଟେ ଖୁସି, ଏଇ ତ। ନହେଲେ ଆଉ ଏଠି ଆଉ କିଛି ନାହିଁ।
ରଜ ପାଇଁ ଖୁସି ଏବଂ ନିଶ୍ଚୟ ରୂପେ ଏଇ ଗଣପର୍ବ, 3 ଦିନିଆ ଯୋଉ ଗଣପର୍ବ ରହିଛି, ସେ ଗଣପର୍ବରେ ସମସ୍ତେ ଖୁସି ମନାଉଛନ୍ତି। ଆପଣ ଦେଖିପାରୁଥିବେ ପୋଡ ପିଠା ରଖାଯାଇଛି, ମଣ୍ଡା ପିଠା ରହିଛି, ଆରିସା ପିଠା ରହିଛି, ଲବଙ୍ଗଲତା ରହିଛି, ମାଣ୍ଡିଆର ମଧ୍ୟ ସ୍ୱତନ୍ତ୍ର ପିଠା ରହିଛି, କାକରା ପିଠା ମଧ୍ୟ ରହିଛି। ତେଣୁ ସବୁ ଭେରାଇଟିର ପିଠା ଏଠାରେ ରଖାଯାଇଛି। ଆପଣଙ୍କୁ କହିପାରିବି କ୍ଷୀର ଗଜା ମଧ୍ୟ ରହିଛି, ସିଝା ମଣ୍ଡା ରହିଛି, ମାଣ୍ଡିଆ ପିଠା ରହିଛି। ତେଣୁ ଡାଇବେଟିସ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସୁଗାର ଫ୍ରି ପିଠା ମଧ୍ୟ କରାଯାଇଛି। ତେଣୁ ଯୋଉ ସବୁ ଜିନିଷ
ଅର୍ଚ୍ଚନା, ଇଏ ସ୍ୱତନ୍ତ୍ର ଆୟୋଜନ ପ୍ରତିବର୍ଷ ଭଳି ପାନ୍ଥନିବାସରେ ମଧ୍ୟ ଏଥରକ ଆୟୋଜନ କରାଯାଇଛି ଏବଂ ପିଠା ନେବା ପାଇଁ ସକାଳୁ ସକାଳୁ ମଧ୍ୟ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି ପାନ୍ଥନିବାସ ପରିସରରେ ଏବଂ ଆଉ କିଛି ସମୟ ପରେ ଦୋଳି ଖେଳିବାକୁ ମଧ୍ୟ ଭିଡ଼ ରହିବ। ଏବଂ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆପଣଙ୍କୁ ମଧ୍ୟ ରଜର ଅନେକ ଅନେକ ଅଭିନନ୍ଦନ ମଧ୍ୟ ରଜ ଉତ୍ସବର।